ପ୍ରସ୍ତୁତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ବାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି ଚାଲିଛି। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅଧ୍ୟକ୍ଷଙ୍କୁ ପରିଷଦ ପକ୍ଷରୁ ପରୀକ୍ଷା ନିୟନ୍ତ୍ରଣଙ୍କ ଚିଠି ଲାଗି ସ୍କୁଲରେ କେତେ ଅଧ୍ୟାପକ ଅଛନ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 29ରୁ ସେପ୍ଟେମ୍ବର 30 ଭିତରେ ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ବର୍ଷ ହେବାକୁ ଥିବା ଦ୍ବାଦଶ ବୋର୍ଡ ପରୀକ୍ଷା ପରିଚାଳନା କରିବା ଏବଂ ସମ୍ପୃକ୍ତ ଅଧ୍ୟାପକ ଯେଉଁମାନେ ରହିଛନ୍ତି ତାଲିକା ଦେବାରେ ଖିଲାପ କଲେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଇସ୍ୟୁ କରାଯିବ ନାହିଁ। ଇଏ ବଡ଼ ସୂଚନା ଯାହା ଦିଆଯାଉଛି। ସିଏଚ୍ଏସ୍ଇର ଦ୍ବାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ବାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ଚିଠି ଲେଖାଯାଇଛି। ସ୍କୁଲରେ କେତେ ଅଧ୍ୟାପକ ଅଛନ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆସନ୍ତା 29ରୁ ସେପ୍ଟେମ୍ବର 30 ଭିତରେ ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆସନ୍ତା ବର୍ଷ ହେବାକୁ ଥିବା ଦ୍ବାଦଶ ବୋର୍ଡ ପରୀକ୍ଷା ପରିଚାଳନା କରିବେ ସମ୍ପୃକ୍ତ ଅଧ୍ୟାପକମାନେ, ମାନେ କେତେ ମାତ୍ରାରେ ଅଛନ୍ତି, କେତେ ସର୍ଟେଜ୍ ଅଛି ତାର ଲିଷ୍ଟ ଦେବାକୁ କୁହାଯାଇଛି ଏବଂ ତାଲିକା ଦେବାରେ ଯଦି ଖିଲାପ କଲେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମଧ୍ୟ ଇସ୍ୟୁ କରାଯିବ ନାହିଁ। ତ ଇଏ ବଡ଼ ନିର୍ଦ୍ଦେଶ ଯାହା ଦିଆଯାଇଛି ସିଏଚ୍ଏସ୍ଇ ତରଫରୁ, ଯେଉଁ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଛି ସେ କେତେ ରହିଛନ୍ତି ଅଧ୍ୟାପକ, କ'ଣ ରହିନାହାନ୍ତି, କାହିଁକି ସର୍ଟେଜ୍ ରହିଛି, ସେ ତାକୁ ଗୋଟେ ତାଲିକା ଦେବା ପାଇଁ କୁହାଯାଇଛି। ସେ ହିସାବରେ ଆମେ କହିବା ପରୀକ୍ଷା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେଉଁଭଳି ଭାବରେ ଦ୍ୱାଦଶର ବୋର୍ଡ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଥାଏ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ କହିବା କି ଛାତ୍ରଛାତ୍ରୀମାନଙ୍କ କରିୟର ସେ ଜାଗାରୁ ଡିସାଇଡ୍ କରାଯାଇଥାଏ। ତ କେତେ ମାତ୍ରାରେ ଅଧ୍ୟାପକ ଅଛନ୍ତି, ପରୀକ୍ଷା କରିବା ପାଇଁ କେତେ ମାତ୍ରାରେ ଅଧ୍ୟାପକ ଦରକାର ଥାଏ ଏବଂ ସେ ହିସାବରେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ପରୀକ୍ଷା ପରିଚାଳନା କରିବା ପାଇଁ ଯେତିକି ସମ୍ପୃକ୍ତ ଅଧ୍ୟାପକ ଦରକାର ଥାଏ ସେତିକି ମାତ୍ରାରେ ଅଛନ୍ତି ନା ନାହିଁ, ତ ସବୁ କଲେଜର ଆମେ କହିପାରିବା କି ଅଧ୍ୟକ୍ଷମାନଙ୍କୁ ଏ ଚିଠି ଲେଖାଯାଇଛି ଏବଂ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ତାଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ନ ଦେଲେ ପିଲା ଛାତ୍ରଛାତ୍ରୀମାନଙ୍କର ଆଡମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ ହେବନି ବୋଲି ତାଗିଦ କରାଯାଇଛି। ତ ଇଏ ବଡ଼ ଆମେ କହିପାରିବା ପ୍ରସ୍ତୁତି କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ପରିଷଦଙ୍କ ପରୀକ୍ଷା ନିୟନ୍ତ୍ରକଙ୍କ ଚିଠି ଲେଖାଯାଇଛି। ସ୍କୁଲରେ କେତେ ଅଧ୍ୟାପକ ଅଛନ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆସନ୍ତା 29ରୁ ସେପ୍ଟେମ୍ବର 30 ଭିତରେ ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆସନ୍ତା ବର୍ଷ ହେବାକୁ ଥିବା ଇଏ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଇଏ ଆପଣ ଦେଖିପାରୁଥିବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ସେ ଲେଖିଛନ୍ତି କି କେତେ ମାତ୍ରାରେ ସ୍କୁଲରେ ରହିଛନ୍ତି ଅଧ୍ୟାପକ ରହିଛନ୍ତି, ସେ ତାଙ୍କର ଲିଷ୍ଟ ଦେବା ପାଇଁ କୁହାଯାଇଛି ଏବଂ ଖିଲାପ କଲେ ଆଡମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ କରାଯିବ ନାହିଁ। ତ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାକୁ ନେଇକି ସରକାର ସଜାଗ ରହିଛନ୍ତି ଏବଂ ଶିକ୍ଷା ବିଭାଗ ତରଫରୁ ଇଏ ବଡ଼ ଆମେ କହିପାରିବା ଷ୍ଟେପ୍ ନିଆଯାଇଛି ଏବଂ ଯେଉଁମାନେ ଇଏ ବଡ଼ କଥା ରହୁଛି କି ତାଲିକା ଦେବାରେ ଖିଲାପ କଲେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ କରାଯିବ ନାହିଁ।